ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶ୍ରୀ ରତନ ଟାଟାଙ୍କ ବିଷୟରେ। ଶିଳ୍ପପତି ରତନ ଟାଟାଙ୍କର 9 ଅକ୍ଟୋବର 2024ରେ ଦେହାନ୍ତ ହୋଇଯାଇଛି। ସେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରତନ ଟାଟା ଜଣେ ଭାରତୀୟ ଶିଳ୍ପପତି ଥିଲେ, ଯିଏକି ଟାଟା ସଂସ୍ଥାନ ଓ ଟାଟା ଗ୍ରୁପର ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ। ସେ 1991 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ। ରତନ ଟାଟାଙ୍କର ଜନ୍ମ 28 ଡିସେମ୍ବର 1937 ମସିହାରେ ମୁମ୍ବାଇର ମହାରାଷ୍ଟ୍ରଠାରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 9 ଅକ୍ଟୋବର 2024ରେ 86 ବର୍ଷ ବୟସରେ ମୁମ୍ବାଇର ମହାରାଷ୍ଟ୍ରଠାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ହେଉଛି ନବଲ ଟାଟା ଏବଂ ମାତାଙ୍କ ନାମ ହେଉଛି ସୁନି ଟାଟା। ତେବେ ଚାଲନ୍ତୁ ଜାଣିବା ତାଙ୍କ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆଗକୁ ଆସୁଥିବା ଆପଣଙ୍କ ସମସ୍ତ ପରୀକ୍ଷା ପାଇଁ ସାହାଯ୍ୟକାରୀ ହେବ। ଆଜିର ପ୍ରଥମ ପ୍ରଶ୍ନ, ରତନ ଟାଟା କିଏ? Who is Ratan Tata? ଉତ୍ତର, ଭାରତୀୟ ଶିଳ୍ପପତି ଓ ସେବାଧମାନ୍ତା। ପରବର୍ତ୍ତୀ ପ୍ରଶ୍ନ, ରତନ ଟାଟାଙ୍କର ଜନ୍ମ କେବେ ହୋଇଥିଲା? When was Ratan Tata born? ଉତ୍ତର ଏ, 28 ଡିସେମ୍ବର 1937। ପରବର୍ତ୍ତୀ ପ୍ରଶ୍ନ, ରତନ ଟାଟା କେଉଁଠି ଜନ୍ମଗ୍ରହଣ କରିଥିଲେ? Where was Ratan Tata born? ଉତ୍ତର ଏ, ମୁମ୍ବାଇ। ତେବେ ରତନ ଟାଟା ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରତନ ଟାଟାଙ୍କ ପୁରା ନାମ କ'ଣ? What is the full name of Ratan Tata? ଉତ୍ତର ସି, ରତନ ନାଭାଲ ଟାଟା। ପରବର୍ତ୍ତୀ ପ୍ରଶ୍ନ, ରତନ ଟାଟା କେବେ ଟାଟା ଗ୍ରୁପର ଅଧ୍ୟକ୍ଷ ହେଲେ? When did Ratan Tata become chairman of Tata Group? ଉତ୍ତର ବି, 1991 ମସିହା। ପରବର୍ତ୍ତୀ ପ୍ରଶ୍ନ, 2008 ମସିହାରେ ରତନ ଟାଟା କେଉଁ ପୁରସ୍କାର ଜିତିଥିଲେ? Which award did Ratan Tata receive in 2008? ଉତ୍ତର ଏ, ପଦ୍ମ ବିଭୂଷଣ। ପରବର୍ତ୍ତୀ ପ୍ରଶ୍ନ, ରତନ ଟାଟା କେବେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ? In which year did Ratan Tata join the Tata Group? ଉତ୍ତର ସି, 1962 ମସିହା। ପରବର୍ତ୍ତୀ ପ୍ରଶ୍ନ, ରତନ ଟାଟାଙ୍କ ଦ୍ୱାରା ପ୍ରତିଷ୍ଠିତ ସେବା ସଂସ୍ଥାର ନାମ କ'ଣ? What is the name of Ratan Tata's charitable trust? ଉତ୍ତର ବି, ଟାଟା ଟ୍ରଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ରତନ ଟାଟାଙ୍କୁ ଭାରତର ଦ୍ୱିତୀୟ ଶ୍ରେଷ୍ଠ ସିଭିଲିଆନ ପୁରସ୍କାର ପଦ୍ମବିଭୂଷଣ କେଉଁ ବର୍ଷରେ ପ୍ରଦାନ କରାଯାଇଥିଲା? In which year was Ratan Tata awarded India's second highest civilian award Padma Vibhushan? ଉତ୍ତର ଏ, 2008 ମସିହା। ପରବର୍ତ୍ତୀ ପ୍ରଶ୍ନ, Ratan N Tata the Authorised Biography ନାମକ ପୁସ୍ତକ କିଏ ଲେଖିଛନ୍ତି? Who has written the book titled Ratan N Tata the Authorised Biography? ଉତ୍ତର ସି, ଥୋମାସ ମ୍ୟାଥ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଶିଳ୍ପପତି କିଏ ଯିଏ ଭାରତ ରତ୍ନ ପାଇଥିଲେ? Who was the first industrialist to receive Bharat Ratna? ଉତ୍ତର ବି, ଜେଆରଡି ଟାଟା। ପରବର୍ତ୍ତୀ ପ୍ରଶ୍ନ, ଲେଡି ରତନ ଟାଟା ଟ୍ରଫି କେଉଁ କ୍ରୀଡ଼ା ସହିତ ସମ୍ବନ୍ଧିତ? Lady Ratan Tata Trophy is related to which sports? ଉତ୍ତର ଏ, ହକି। ପରବର୍ତ୍ତୀ ପ୍ରଶ୍ନ, ଟାଟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ବା ଟିସ୍କୋ ଦ୍ୱାରାବଜୀ ଟାଟାଙ୍କ ଦ୍ୱାରା କେବେ ପ୍ରତିଷ୍ଠିତ ହୋଇଥିଲା? When was Tata Iron and Steel Company TISCO established by Dorabji Tata? ଉତ୍ତର ସି, 1907 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି 2024 ମସିହାରେ ଭାରତରେ ସବୁଠାରୁ ମୂଲ୍ୟବାନ ବ୍ରାଣ୍ଡ ହୋଇଛି? Which has become the most valuable brand of India in year 2024? ଉତ୍ତର ଏ, ଟାଟା ଗ୍ରୁପ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର 2024 ମସିହାରେ ରତନ ଟାଟାଙ୍କୁ ଉଦ୍ୟୋଗ ରତ୍ନ ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି? Which state government has honored Ratan Tata with the Udyog Ratna Award in the year of 2024? ଉତ୍ତର ସି, ମହାରାଷ୍ଟ୍ର। ଆଜିର ଶେଷ ପ୍ରଶ୍ନ, ରତନ ଟାଟାଙ୍କର ମୃତ୍ୟୁ କେତେ ବର୍ଷ ବୟସରେ ହୋଇଥିଲା? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।